କଟକର ସମାଜସେବୀ ପ୍ରକାଶ ରାଓଙ୍କୁ ମିଳିବ ପଦ୍ମ ସମ୍ମାନ। ଶିକ୍ଷାର ପ୍ରସାର ପାଇଁ ଏ ପଦ୍ମଶ୍ରୀ ଦିଆଯିବ। ଏନେଇ ପ୍ରକାଶ ରାଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକ ବକ୍ସି ବଜାରର ଚା ଦୋକାନୀ, ଆଶା ଆଶ୍ୱାସନା ସ୍କୁଲର ଗୁରୁଜୀ ଏବଂ ସାଇକେଲରେ ଦୁଃଖୀ ରଖିକି ସେବା କରିବା ପାଇଁ ଘୁରି ବୁଲୁଥିବା ଡି ପ୍ରକାଶ ରାଓ ଆଜି ପଦ୍ମଶ୍ରୀ ଡି ପ୍ରକାଶ ରାଓ ଆମ ସହିତ ଅଛନ୍ତି। ପଦ୍ମଶ୍ରୀ ଡି ପ୍ରକାଶ ରାଓ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ଆଜ୍ଞା ଦେଖନ୍ତୁ, ମୁଁ ତ ଆଜି ଏତେ ଉତ୍ଫୁଲ୍ଲିତ ହେଇଛି ଯେ ମୋତେ ଲାଗୁଛି ଜୀବନ ଯାକ ଯାହା ମୁଁ ପରିଶ୍ରମ କରିଥିଲି ତାର ବୋଧେ ମଜୁରୀ ପାଇଛି। ଏବଂ ଏଇଟା କେବେ ମୋର ସ୍ୱପ୍ନରେ ବି ନଥିଲା ଯେ ଏତେ ବଡ଼ ସମ୍ମାନର ଅଧିକାରୀ ମୁଁ ହେଇପାରିବି। ଏଇଟା ବୋଧହୁଏ ମୋର କର୍ମକୁଶଳତାର ପରିଚୟ, ମୋ ସାଧନାର ସିଦ୍ଧିପ୍ରାପ୍ତ। 54 ବର୍ଷ ହେଲାଣି ବାପାଙ୍କୁ ଚା ଦୋକାନ କାମରେ ସାହାଯ୍ୟ କରୁ କରୁ, ଘରର ବଡ଼ ପୁଅ ହିସାବରେ ଦାୟିତ୍ୱ ସମ୍ପାଦନ କରୁ କରୁ, ସବୁ ଦାୟିତ୍ୱ ମୁଣ୍ଡେଇ ନେଇକରି ଆଜି ବୋଧହୁଏ ତାର ୟାର ଏଇଟା ଫଳପ୍ରାପ୍ତି ହେଇଛି। ଦେଖନ୍ତୁ, ମୁଁ ଏଇ ହସ୍ପିଟାଲରେ ଛିଡ଼ା ହେଇଛି, ଏଇଟା ମୋର କର୍ମକ୍ଷେତ୍ର, ପ୍ରକୃତ କର୍ମକ୍ଷେତ୍ର ମୋର। ମୋତେ ସବୁ ପ୍ରକାର ଆନନ୍ଦ ଏଇ ହସ୍ପିଟାଲରୁ ମିଳେ। ଆଉ କାହିଁକି ନା ଏଇ ହସ୍ପିଟାଲ ମୋତେ ଧାରୁଆ କରିଛି। ମୁଁ ମଧ୍ୟ ଗୋଟିଏ ନୂଆ ଜୀବନ ଦାନ ପାଇଛି ଏଇ ହସ୍ପିଟାଲରୁ। ମୁଁ ବି ଗୋଟେ ରୋଗୀ ଥିଲି, କାହାରି ଗୋଟେ ବୋତଲ ରକ୍ତ ଏବଂ ହସ୍ପିଟାଲ ସେବା ପାଇକରି, ହସ୍ପିଟାଲର ଅପରେସନ୍ ହେଇକରି ମୁଁ ଗୋଟେ ନୂଆ ଜୀବନ ପାଇଥିଲି। ତେଣୁ ହସ୍ପିଟାଲକୁ ଭୁଲି ପାରେ ନା। ଇଏ ହସ୍ପିଟାଲ ସହିତ ମୁଁ ସବୁବେଳେ ଜଡ଼ିତ ଇଏ ରହେ। ଲୋକେ ଭାବନ୍ତି ଇଏ ପାଗଳ ଲୋକଟା କ'ଣ ଭଙ୍ଗା ସାଇକେଲଟା ଧରି ଏଣେ ତେଣେ ବୁଲୁଛି, ନିଜର ବ୍ୟବସାୟ ଛାଡ଼ି, ଦୋକାନ ଛାଡ଼ି, ରୋଜଗାର ସମୟରେ ଆସିକି ଏଠି ବୁଲୁଛି। ମୁଁ କିନ୍ତୁ ଚିହ୍ନା ଅଚିହ୍ନା ସେମିତି କିଛି ନାହିଁ, ଖବରକାଗଜଟେ ପକାଇ ସେ ରୋଗୀ ପାଖରେ ବସିଯାଏ, ତାର ଭଲ ମନ୍ଦ ଟିକେ ବୁଝିପାଏ, ଅଟାରେ ଲୁଣ ପରି କିଛି ନା କିଛି ସାହାଯ୍ୟ କରିବାକୁ ଚେଷ୍ଟା କରିଥାଏ। ଏତେ ଦୀର୍ଘ ଦିନ ପରେ ଦେଖନ୍ତୁ ଆଜି ତାର ଏତେ ସୁନ୍ଦର ଗୋଟେ ଫଳ ମିଳିଛି, ଯେଉଁଟା ମୋର ଏଇଟା ସ୍ୱପ୍ନର ବାହାରେ ଥିଲା।
ଡାକ୍ତର ହେବାର ଲକ୍ଷ୍ୟ ରହିଥିଲା, ଜଣେ ଫୁଟବଲ ଖେଳାଳି, ଭଲ ଫୁଟବଲ ଖେଳାଳି ହିସାବରେ ମଧ୍ୟ ନିଜକୁ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିଥିଲେ। ଶେଷରେ ନିଜକୁ ସୀମିତ ରଖିଲେ ଚା ଦୋକାନ, ପିଲା ଏବଂ ରୋଗୀଙ୍କ ସେବା। ୟା ଭିତରେ ଆଜି ଯେତେବେଳେ ପଦ୍ମଶ୍ରୀ ପୁରସ୍କାର, କେବେ ସ୍ୱପ୍ନରେ ଭାବିଥିଲେ ଯେ ଏ ପୁରସ୍କାର ଆସିବ ଜୀବନରେ?
ନା ସାର୍, କେବେ ବି ମୁଁ ସ୍ୱପ୍ନରେ ଭାବିନଥିଲି। କିନ୍ତୁ ମୁଁ ଜାଣିଥିଲି ଯେ ଅନେଷ୍ଟ ଲେବରର ଗୋଟେ ରିୱାର୍ଡ଼ ରହିଛି, ଆଜି ନହେଲେ କାଲିକି। ଏଇ ଯେଉଁ କାମ ମୁଁ କରି କରି ଆସିଛି, କରି ଆସିବା ଭିତରେ ମୁଁ ଦେଖିଲି ଯେ ଆପଣ ଯେତେ ଯାହା କରୁଥାନ୍ତି ନା କାହିଁକି, ଶ୍ରମରେ ଯେଉଁ ଶାନ୍ତି ଅଛି ସେଇଟା ଆଉ କେଉଁଥିରେ ନାହିଁ। ଏଇଟାକୁ ଅନୁଭବ କରିକିରି ସବୁବେଳେ ମୁଁ ପରିଶ୍ରମ କଲି, ଆବଶ୍ୟକରୁ ଅଧିକା ପରିଶ୍ରମ କରିକି ତ ବାପାଙ୍କୁ ସାହାଯ୍ୟ କରି ଆସିଥିଲି। ବାପା ଚାଲିଗଲା ପରେ ମଧ୍ୟ ମୁଁ ସୁଚାରୁ ରୂପେ ମୋ କାମ କରି ଆସୁଥିଲି ଆଉ କରୁଛି ମଧ୍ୟ ଏବେ ମଧ୍ୟ। କିନ୍ତୁ ଏ ଶ୍ରମରେ ଯେଉଁ ଶାନ୍ତି ମୋତେ ପ୍ରତିଷ୍ଠିତ କରିଛି ଆଉ ପରିଚିତି ମୋର ସୃଷ୍ଟି କରିଛି କେବଳ ମୋର ଶ୍ରମ, ଯେଉଁ ନିଷ୍କାମ ସେବା ମୁଁ କରିଛି। ଆଉ ସେବାଟାକୁ ଲେଖିକି ଯଦି ଆମେ ଓଲଟେଇ ଦେବା, ସିଏ ସାର୍ ବାସିଛି ଆଜି କେବଳ ଭାରତ କାହିଁକି, କଟକ ଓଡ଼ିଶା କାହିଁକି, ଆଉ ଭାରତ ବାହାରୁ ମଧ୍ୟ ଅନେକ ଏମିତି ଫୋନ୍ସ ବି ବେଳେବେଳେ ଆସେ ଯେ ଆମେ ଆପଣଙ୍କ ପାଇଁ ଗର୍ବ ଅନୁଭବ କରୁଛୁ, ଆମେ ଭାରତୀୟ କିନ୍ତୁ ଏଠି ବିଦେଶରେ ରହିଛୁ, କିନ୍ତୁ ଆପଣଙ୍କର ଭିଡ଼ିଓ ଦେଖିଲୁ। ଏମିତି ମଝିରେ ମଝିରେ ଯେତେବେଳେ ବି କୌଣସି ପ୍ରକାର ଟିଭିରେ ଦେଖନ୍ତି ଲୋକେ ମୋତେ ବହୁତ ପ୍ରଶଂସା କରନ୍ତି। ଆଉ ସେଇଟା ମୋତେ ଏତେ ସବୁବେଳେ ସାର୍ ଉଲ୍ଲସିତ କରେ ଆଉ ଅଧିକ ଚାର୍ଜ ହେଇଯାଏ, ମୁଁ ଅଧିକରୁ ଅଧିକ କାମ କରେ, ସବୁକିଛି ଭୁଲିଯାଏ।
ଏଇ ପଦ୍ମଶ୍ରୀଟା କେତେ ଚାର୍ଜ କରିବ ଆପଣଙ୍କୁ?
ଆଜ୍ଞା ଦେଖନ୍ତୁ, ନିଶ୍ଚୟ ଏଇଟା ମୋତେ ଆହୁରି ଗୋଟେ ଉଦାମ ଯୁବକ, 62 ବର୍ଷର ଉଦାମ ଯୁବକ କରିଦେବ ବର୍ତ୍ତମାନ। ଆଉ ମୁଁ ଅଧିକରୁ ଅଧିକ କାମ ଯାହା କରୁଛି ନିଶ୍ଚୟ ଭାବରେ ଆହୁରି ଅଧିକ କରିବା ପାଇଁକା ମୁଁ ଚେଷ୍ଟିତ ହେବି। ଆଉ ଏଇଟା ମୁଁ ଏଇଆ ଚାହିଁବି ଯେ ମୋତେ ଦେଖି ଦେଖିକିରି ଯୁବ ସମାଜ ଟିକେ ପରିବର୍ତ୍ତିତ ହୁଅନ୍ତୁ।